ଦେଖନ୍ତୁ, ତପନ କୁମାର ଚକ୍ରବର୍ତ୍ତୀ, ସରପଞ୍ଚ, ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ। ଆମର ଜଣେ କଳାପ୍ରେମୀ ବନ୍ଧୁ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ତାଙ୍କ ପ୍ରଯୋଜନା ସଂସ୍ଥା ଦ୍ୱାରା ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଗଣନାଟ୍ୟ ନୂତନ ଭାବରେ ଗଢ଼ି ଉଠିଛି। ଆଉ ରାଜ୍ୟର ସୁନାମଧନ୍ୟ ଯାତ୍ରା କଳାକାରମାନଙ୍କୁ ନେଇ ଉପଦେଷ୍ଟା ଅନନ୍ତ ନାରାୟଣ ଧଳ, ପ୍ରଯୋଜକ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ଏବଂ ମୁଖ୍ୟ ପରିଚାଳକ ପ୍ରତାପ ଦାସ, ଏମାନଙ୍କର ଦ୍ୱାରା ଓ ଏମାନଙ୍କର ପ୍ରଯୋଜନା ସଂସ୍ଥା ଦ୍ୱାରା ଆଜି ନୂତନ ଭାବରେ ଆମର ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ତାର ଉଦ୍ଘାଟନ ଉତ୍ସବ, ଆଜି ତାର ଆଖଡ଼ା ପୂଜା ଏବଂ ଶୁଭ ମୁହୂର୍ତ୍ତ। ଏହି ଅବସରରେ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଆମ ଗ୍ରାମର ନାଁ ସହିତ ଏ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଓଡ଼ିଶାରେ ଏକ ନମ୍ବର ପାର୍ଟି ଭାବରେ ଉଭା ହେଉ, ଏହା ହିଁ ଜଗନ୍ନାଥ ନିକଟରେ ପ୍ରାର୍ଥନା।